ଆଜି ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନୂଆପଡ଼ାରେ ମଧ୍ୟ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ସହିତ ହସ୍ପିଟାଲ ଓ ଉପଗାରରେ ଫଳ ବଣ୍ଟନ କରାଯାଇଥିଲା। ଏହି 27 ବର୍ଷ ବିଜେଡି ଶାସନରେ ଅନେକ ବିକାଶମୂଳକ କାମ ହୋଇଛି। ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ବିକାଶମୂଳକ ବାର୍ତ୍ତା ଦେଇଛନ୍ତି, ତାହା ଗାଁ ଗାଁକୁ ଯାଇ ଲୋକମାନଙ୍କୁ ପହଞ୍ଚାଇବାକୁ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ଅନୁରୋଧ କରିଛନ୍ତି। ଏହି ସଭାରେ ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଟିଟୁ ପଣ୍ଡା, ଭୈରବ ସାହୁ, ଭାନୁପ୍ରତାପ ସିଂ ମାଝୀ, ଦୀପିକା ଦୀପ, ଅବନୀ ଯୋଶୀ, ନିଶାନ୍ତ ଦାଗା, ସୁଧୀର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଆଗକୁ ନିର୍ବାଚନ ଥିବାରୁ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ଅତିଥିମାନେ ମତ ଦେଇଥିଲେ।
ଆଗାମୀ ଦିନରେ ଲୋକଙ୍କ ଯେ ବାକି ରହିଥିବେ ତାଙ୍କ ପାଖେ ପହଞ୍ଚେଇ କରି ଆମେ ଆଗାମୀ ଦୁଇଟା ବିଧାନସଭା ଏବଂ ଲୋକସଭା କେନ୍ତା ଜିତେଇ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତଟାକୁ ଆମେ ମଜବୁତ କରିପାରିବା। ସଙ୍ଗେ ସଙ୍ଗେ ଆପଣ ଜାଣିଛନ୍, ବିଜେପି ଖାଲି ସତ୍ତାରେ ଆସିବା ପାଇଁ ସବୁବେଳେ ତାଙ୍କର
ତମ ପ୍ରତିଷ୍ଠା ଦିବସର ଅବସରରେ ଆମର ନୂଆପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସର ଆୟୋଜନ ହେଇଛେ। ଏଥିରେ ସକାଳୁ ଫଳ ବଣ୍ଟନ ହସ୍ପିଟାଲରେ ଆଉ ଜେଲରେ, ଆଉ ସାଙ୍ଗେ ସାଙ୍ଗେ ବ୍ଲଡ ଡୋନେସନ କ୍ୟାମ୍ପ କରି କରି ଆମର ସମସ୍ତ ଯେନ୍ ବି ପଦାଧିକାରୀ ଅଛନ୍, ସମସ୍ତ ନେତୃମଣ୍ଡଳୀ ଆମର ଦଳର ସବୁ କାର୍ଯ୍ୟକ୍ରମକେ କାର୍ଯ୍ୟକର୍ତ୍ତାମାନକେ ଆଜି ପୁଣି ଥରେ ବୁଝେଇଛନ୍। 3 ଦିନ ତଲେ ଟ୍ରେନିଂ ସରିଛେ, ଆଜି ଫେର ଥରେ ତାକେ ରିନ୍ୟୁ କରାହେଇଛେ ଏବଂ ଆମର କାର୍ଯ୍ୟକର୍ତ୍ତା ଗାଁ ଗାଁରେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବାର୍ତ୍ତା ଦେଇଛନ୍, ଯେନ୍ ସ୍କିମ୍ କରିଛନ୍, ସେଟା ଗାଁରେ ପହଞ୍ଚାବେ। ଆଉ ଆଗାମୀ ଦିନରେ 2024ରେ ଯେନ୍ ନିର୍ବାଚନ ହେବା, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କର୍ମୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆଜ୍ଞା, କହିବା ଆଜି ଯେନ୍ ଏଟା ହେଇଥିଲା, ୟାର ଉଦ୍ଦେଶ୍ୟ କାଣା ଥିଲା?
ଆଜି ବିଜୁ ଜନତା ଦଳର 27ତମ ସ୍ଥାପନା ଦିବସ ଉପଲକ୍ଷେ ସବୁ ବିଜୁ ପରିବାର ମାନକେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଖୁସିର ଦିବସ। ଆଜି ଖୈରାନୀ ପଞ୍ଚାୟତର ପାଖାପାଖି 8ରୁ 10 ଜଣ ଆଜି ବିଜୁ ଜନତା ପାର୍ଟି କେ, ବିଜୁ ଜନତା ଦଳକେ ଆଜି ସମ୍ମିଳନ ହେଇଛନ୍। ମୁଁ ସମସ୍ତ ବିଜୁ ପରିବାରକେ ଧନ୍ୟବାଦ ଜ୍ଞାପନ କରମି ଆଉ ଆଗାମୀ ନୂତନ ବର୍ଷର ଖୁବ ଖୁବ ଅଭିନନ୍ଦନ ଜଣାଉଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ୟାର ଉଦ୍ଦେଶ୍ୟ କାଣା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜେଡିର 26ତମ ଜନ୍ମଦିବସ, ସରି, 27ତମ ବର୍ଷରେ ଆମେ ପଦାର୍ପଣ କରିଛୁ। ତା ଆଜି ଦଳର ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବରେ ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିର ବିଭିନ୍ନ ଅଞ୍ଚଳରୁ ବହୁତ କର୍ମୀ ଆସିକିରି ସହଯୋଗ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେବା ହିଁ ରାଜନୀତି, ସେଇଟାକୁ ଆମେ ଆଗକୁ ନେଇ ଆଗର ନିର୍ବାଚନ ଯେଉଁ 2024କୁ ଆସୁଛି, ସେଇ ନିର୍ବାଚନରେ ଆମେ ଲଢ଼ିବୁ। ମାନବ ସେବା ହିଁ ମାଧବ ସେବାର ଯେଉଁ ମେସେଜ ଅଛି, ଆଉ ପ୍ରତ୍ୟେକ ତୃଣମୂଳ କ୍ଷେତ୍ରରେ କର୍ମୀମାନେ ସହଯୋଗ କରିବେ ଏବଂ ଅଧିକାରୁ ଅଧିକା ଯେମିତି ଆମର ବିଜୁ ଜନତା ଦଳ ପ୍ରତି ସମର୍ପିତ ରହିବେ, ସେଥିପାଇଁ ଆମେ ଆଜି ପ୍ରତିଜ୍ଞା ମଧ୍ୟ କରିଛୁ। ଧନ୍ୟବାଦ।